ଗୁଡ୍ ଇଭିନିଂ ସମସ୍ତଙ୍କୁ, ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଲାଇଭ୍ କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ଆଉ ଗୋଟେ ମେଣ୍ଟାଲ ଏବିଲିଟି ଟେଷ୍ଟ ବା ବୌଦ୍ଧିକ ପରୀକ୍ଷା ଉପରେ ଡିସ୍କସ୍ କରିବାକୁ ଯାଉଛେ, ବୌଦ୍ଧିକ ଦକ୍ଷତା ପ୍ରଶ୍ନ ଡିସ୍କସ୍ କରିବାକୁ ଯାଉଛେ। ତ ସମସ୍ତେ ପିଲାମାନେ କ୍ଲାସ୍ଟିକୁ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ବିଭିନ୍ନ ଗ୍ରୁପରେ ମଧ୍ୟ ସେୟାର କରିଦିଅ। ଆମର ସବୁଦିନ ଆଗକୁ ଆମେ ଏହି ସମୟରେ ବୃତ୍ତି ଏକ୍ଜାମ୍ ପାଇଁ ଲାଇଭ୍ କ୍ଲାସ୍ କରିବା। ବୃତ୍ତି ଏକ୍ଜାମ୍ ପାଇଁ ଆମର ଅନଲାଇନ୍ କୋର୍ସ ମଧ୍ୟ ରହିଛି। ଯେଉଁମାନେ ବୃତ୍ତି ପରୀକ୍ଷା ଦେବେ, ନିଶ୍ଚିନ୍ତ ଭାବରେ ଆମର ବୃତ୍ତି କୋର୍ସ ଜଏନ୍ ହୋଇପାରିବେ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ଯାହାକି ଆମର ଡିଅର ରମେଶ ସାର୍ ଆପ୍ଲିକେସନ୍ ଲିଙ୍କ୍। ସେଠାରେ ଯାଇକି ବୃତ୍ତି କୋର୍ସ ଜଏନ୍ ହୋଇପାରିବେ। ଠିକ୍ ଅଛି। କୋର୍ସ ଷ୍ଟାର୍ଟ କରିବା ପୂର୍ବରୁ ବା କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ସମ୍ୟକ ସୂଚନା ରହିଛି। ଆମର ସବୁଠାରୁ ବେଷ୍ଟ କୋର୍ସ ହେଉଛି ଉଡ଼ାନ ବ୍ୟାଚ୍ ଏବଂ ଆଦର୍ଶ ବ୍ୟାଚ୍। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଏଇ ବର୍ଷ 2024 ମସିହା ପାଇଁ ନବୋଦୟ ପରୀକ୍ଷା ଦେବେ, ସେମାନେ ନିଶ୍ଚିତ ଭାବେ ଆମର ଓଡ଼ିଆ ମିଡ଼ିୟମ ଉଡ଼ାନ ବ୍ୟାଚ୍ ଜଏନ୍ କରିପାରିବେ, ଯାହାକି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ସ୍ପେଶିଆଲ କ୍ଲାସ୍ ଦିଆହେଉଛି। ଅନଲାଇନରେ କ୍ଲାସ୍ ରହିଛି, ଯାହାର ଫିଜ୍ ୱାନ୍ ଟାଇମ୍ ପେମେଣ୍ଟ କରିବେ, ଥରେ ମାତ୍ର ପେମେଣ୍ଟ କରିବେ ଆଉ ବର୍ଷ ସାରା ଏକ୍ଜାମ୍ ସରିବା ଯାଏ କ୍ଲାସ୍ ପାଇପାରିବେ। କ୍ଲାସ୍ରେ ଟ୍ୟୁସନ୍ ମିଳିବ, ଡେଲି ଲାଇଭ୍ କ୍ଲାସ୍ ମିଳିବ, 1 to 1 free PDF notes ମିଳିବ, ରେଗୁଲାର ଟେଷ୍ଟ ରହୁଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି, ସ୍ପେଶିଆଲ ଗ୍ରୁପ୍ ରହିଛି ଆଉ ବେଷ୍ଟ କ୍ଲାସ୍ ସମସ୍ତଙ୍କୁ ଦିଆଯିବ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ। ସମସ୍ତେ ଜାଣିପାରିଥିବେ ଆମର କ୍ଲାସ୍ କେମିତି ରହିଥାଏ। ସେକେଣ୍ଡ ରହିଲା ସବୁଠାରୁ ସୁପର ସ୍ପେଶିଆଲ ଆଦର୍ଶ ବ୍ୟାଚ୍, ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ। ତା ସହ ଇଂଲିଶ ମିଡ଼ିୟମ ପିଲା ମଧ୍ୟ ଏଇ କୋର୍ସ ନେଇପାରିବେ। ସେଥିରେ ମଧ୍ୟ ସେଇ ସବୁ ଫ୍ୟାସିଲିଟି ରହିଛି, ବହୁତ ଗୁଡ଼ାଏ ଫ୍ୟାସିଲିଟି, ୱାନ୍ ଟାଇମ୍ ପେମେଣ୍ଟ ରହିବ, ବର୍ଷ ସାରା କ୍ଲାସ୍ କରିପାରିବେ। ଆଉ ବୋଥ୍ କୋର୍ସ ଯିଏ ଜଏନ୍ କରିବ, ଗୋଟେ କୋର୍ସ ଜଏନ୍ କଲେ ଅନ୍ୟ କୋର୍ସରେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଅଫର୍ ଦେଇ ଦିଆଯିବ, ଫିଜ୍ ନଦେଲା ଭଳିଆ ସେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଓକେ, ସମସ୍ତେ ରେଡି ଅଛ? ଏଠି ଲାଇଭ୍ ଚାଟ୍ ଯେଉଁ ଲେଖା ହେଇଛି, ପିଲାମାନେ ସମସ୍ତେ ଲାଇଭ୍ ଚାଟ୍କୁ କ୍ଲିକ୍ କରିକି ଜଏନ୍ ହେଇଯାଅ ଆମର ଆଜିର କୋର୍ସଟାକୁ। ଓକେ, ଚାଲ ଆମର ଦେଖିବା ବୃତ୍ତିରେ କ'ଣ ସବୁ କ୍ୱେଶ୍ଚନ୍ ଆସୁଛି, କେମିତି କ୍ୱେଶ୍ଚନ୍ ଆସୁଛି ଆଉ ତାକୁ ଆମେ କେମିତି ସମସ୍ତେ ସମାଧାନ କରିପାରିବା। ବୁଝୁଛି? ଭଲ ଭଲ ପ୍ରଶ୍ନ ରହିଛି, ଭଲ ହିସାବରେ ଆମେ ତାକୁ କେମିତି ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ। ଓକେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ନିନ୍ସା, ମାମାଲି, ସ୍ୱାଧୀନ, ଶୁଭସ୍ମିତା, ସିଦ୍ଧି, ଶୁଭମ ବାରିକ, ସିପ୍ରା ଖୁଣ୍ଟିଆ, ଏମାନେ ସମସ୍ତେ ଜଏନ୍ ହେଇଗଲେଣି। ଓକେ, ଠିକ ଅଛି। ପ୍ରଥମ କ୍ୱେଶ୍ଚନ ସମସ୍ତଙ୍କ ସାମ୍ନାରେ। ବି ର ପିତା ଏ ଏବଂ ଏ ର ଭାଇ ସି ଅଟେ। ଏ ର ପିତା ଡି ଏବଂ ବି ର ଭଉଣୀ ଇ ଅଟେ, ତାହେଲେ ସି ଇ ର କ'ଣ ହେବ? ଏମିତି ପଢ଼ିଦେଲେ ତ ବହୁତ ଡିଫିକଲ୍ଟ ଲାଗୁଛି, କହିହେବନି। କହିହେବ କି? କହିହେବନି। ତ ତାକୁ କେମିତି ସମାଧାନ କରିବା ପିଲାମାନେ? 11 ନମ୍ବର, ଚାଲ ତ ଦେଖିବା କେତେ ଜଣ ଉତ୍ତର ଦେଇପାରିବ। ପୂର୍ବୀ ପ୍ରତିଭା, ଭେରି ଗୁଡ୍ ଇଭିନିଂ। ଲିଙ୍ଗରାଜ ପଟେଲ, ସେ ଆନ୍ସର ଦେଇସାରିଲେଣି ଅପସନ୍ ଏ ବୋଲିକି। ଦେଖିବା ଏ ହେବ ନା କୋଉଟା ହେବ, କେମିତି ସମାଧାନ କରିବ। ଦେଖ ପିଲାମାନେ, ମୁଁ ଏଠି ଶିଖେଇ ଦେଉଛି। ପ୍ରଥମେ ଲେଖିବା ବି ର ପିତା, ଏଠି ଲେଖିଦେଲେ ଗୋଟେ ଏରୋ ମାର୍କ ଦେଇକି ଲେଖିଦେଲେ ବି ର ପିତା ହେଇଗଲା ଏ, ଠିକ ଅଛି। ଏ ର ଭାଇ ହେଇଗଲା ସି, ଏ ର ଭାଇ ସି ଅଟେ। ପୁଣି ଏ ର ପିତା ଡି, ଏ ର କିଏ? ଏ ର ପିତା ଡି, ଏ ର ପିତା ହେଲା ଡି। ଏମିତି ଏରୋ କରିବ, ସହଜରେ ଶିଖିଯିବ। ଓକେ, ଦିଶା, ଭେରି ଗୁଡ୍। ପୁଣି ଅଛି ବି ର ଭଉଣୀ ଇ, ବି ର ଭଉଣୀ ଇ। ଏବେ ଆମକୁ କ୍ୱେଶ୍ଚନଟା କହିଛି, କ'ଣ କହିଛି ଯେ ଇଟା ସି ର କ'ଣ ସମ୍ପର୍କ ହେବ, ସି ଆଉ ଇ ମଧ୍ୟରେ ସମ୍ପର୍କ କ'ଣ ହେବ? ଆଚ୍ଛା, ବି ର ଭଉଣୀ ଇ, ଠିକ ଅଛି। ବି ର ପିତା ଏ, ଇ ର ପିତା ମଧ୍ୟ କିଏ ହେବ? ଏ। ଏଠି ଦେଖ, ବୁଝିହେଉଛି? ବି ର ବାପା ମଧ୍ୟ ଏ, ଇ ର ବାପା ମଧ୍ୟ ଏ, କାରଣ ବି ଆଉ ଇ ହେଉଛନ୍ତି ଭଉଣୀ ଭଉଣୀ। ତାପରେ ଇ ର ପିତା ହେଇଗଲା ଏ, ଏ ର ଭାଇ ସି, ଏ ର ଭାଇ କିଏ?
ସି ଅଟେ। ତ ସି ଆଉ ଇ ମଧ୍ୟରେ ସମ୍ପର୍କ କ'ଣ ହେବ? ପିଉସୀ ହେବ ଏଠି। ସି ହେବ ସଠିକ ଉତ୍ତର। କ'ଣ ହେବ? ସି ହେବ ସଠିକ ଉତ୍ତର, ପିଉସୀ। ବୁଝିହେଲା? କ୍ୱେଶ୍ଚନ ରଙ୍ଗ ଅଛି। ହଁ, ମତିଲାଲ ମେହେର, କ୍ୱେଶ୍ଚନଟା ରଙ୍ଗ ଅଛି ନିଶ୍ଚିତ ଭାବେ। ଏଠି କ'ଣ ହେବା କଥା? ପିତାର ଭାଇ, ପିତାର ଭାଇ ଦେଇଛି, ଓଲଟା ଅଛି। ପିତାର ଭାଇକୁ କାକା କହିବା କଥା, ଏଠି କାକା ଦେଇନି। କାକା କିମ୍ବା ଦାଦା ଯୋଉଟା କହୁଛେ ଦେଇନି, ତାକୁ ଆମେ ଓଲଟେଇକି ପିଉସୀ କରିଦେଲେ ଏଠି। ତ ଏଠି କ୍ୱେଶ୍ଚନଟା ଆକ୍ଚୁଆଲି ଭୁଲ ଅଛି, କ୍ୱେଶ୍ଚନଟା ଟିକେ ଭୁଲ ଅଛି। ସିଟା ଇ ର କି ସମ୍ପର୍କ ହେବ? କିନ୍ତୁ ଆମେ କେମିତି ସମାଧାନ କରିବେ ଶିଖିଗଲେ ସମସ୍ତେ। ତ ଏହି ପ୍ରୋସେସରେ ଆମେ କ'ଣ କରିପାରିବା? ସମସ୍ତେ ସମାଧାନ କରିପାରିବା। ବୁଝିଗଲ? ଏଠି କ୍ୱେଶ୍ଚନଟା ନିଶ୍ଚିତ ଭାବେ ଭୁଲ ଅଛି, କିନ୍ତୁ ଆମେ ଜାଣିଗଲେ ୟାକୁ ଆମେ କେମିତି ସମାଧାନ କରିପାରିବା। ବୁଝିଗଲ କେମିତି ସମାଧାନ କରିବ? ଏମିତି ଏରୋ ମାର୍କ ଦେଇକି ସମାଧାନ କରିବ। କାକା ବା ଦାଦା ବା ଅଙ୍କଲ ହେବା କଥା। ଭେରି ଗୁଡ୍, ଠିକ ଅଛି। ତାପରେ ଯିବା 12 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 12। ବୃତ୍ତି ପରୀକ୍ଷାରେ ଏମିତି ପ୍ରଶ୍ନ ଆସିଥାଏ, ଆଉ ଯେଉଁମାନେ ଠିକ ଭାବେ ସର୍ଟ ଆଉଟ୍ କରିବ, ପିଲାମାନେ ଠିକ ଭାବେ ସମାଧାନ କରିବ, ତାଙ୍କୁ ନିଶ୍ଚିତ ଭାବେ ବୃତ୍ତି ମିଳିଯିବ, ବୃତ୍ତି ମିଳିଯିବ। ଓକେ, ଚାଲ ଏବେ ଯିବା 12 ନମ୍ବର ପ୍ରଶ୍ନ ବା 2 ନମ୍ବର କ୍ୱେଶ୍ଚନ, ଆଜି ଡିସ୍କସନର ସେକେଣ୍ଡ କ୍ୱେଶ୍ଚନ। କ୍ୱେଶ୍ଚନଟା କହିଛି, ଗୋଟିଏ ମାସର ତୃତୀୟ ରବିବାରର ପରଦିନ 21 ତାରିଖ, ତାହେଲେ ସେହି ମାସର ଚତୁର୍ଥ ରବିବାରର ପୂର୍ବ ଦିନର ତାରିଖ କେତେ? ଆଚ୍ଛା, ପ୍ରଶ୍ନଟା କ'ଣ କହିଛି ନା ତୃତୀୟ ରବିବାରର ପରଦିନ, ପ୍ରଥମ ରବିବାର, 2 ନମ୍ବର ରବିବାର, 3 ନମ୍ବର ରବିବାର। ସବୁଠାରୁ ମୁଖ୍ୟ ଜିନିଷ ହେଲା ଟେକ୍ନିକ୍, କେମିତି ଆମେ ତାକୁ ସମାଧାନ କରିବା। ତୃତୀୟ ରବିବାରର ପରଦିନ କେଉଁ ଦିନ ହେବ ନା ସୋମବାର ହେବ। କେଉଁ ଦିନ ହେବ? ସୋମବାର ହେବ। ତୃତୀୟ ରବିବାରର ପରଦିନ ସୋମବାର। ସୋମବାର ପଡ଼ିଛି ଆମର 21 ତାରିଖ। କେତେ ତାରିଖ? 21 ତାରିଖ। ତାହେଲେ ରବିବାର କେତେ ପଡ଼ିଲା? 20 ତାରିଖ ପଡ଼ିଲା। ତୃତୀୟ ରବିବାର 20 ତାରିଖ, ଦ୍ୱିତୀୟ ରବିବାର 7 ଦିନ କମ୍ କରିଦେବା ଆମେ, 7 ଦିନ କମ୍ କରିଦେବା ତ କେତେ ହେବ? ବୈଭବ ସାମଲ 12 ନମ୍ବର ଆନ୍ସର ଦେଇସାରିଲେଣି, ଡି ବୋଲି କହିଛନ୍ତି। ଦେଖିବା, 13 ଦିନ ହେଇଗଲା, ଆଉ ଏଇଟା ହେଇଗଲା ଆମର 6 ତାରିଖ, 6 ତାରିଖ, 13 ତାରିଖ, 20 ତାରିଖ। ଏଠି କହିଛି ଚତୁର୍ଥ ରବିବାର। ଚତୁର୍ଥ ରବିବାର କେତେ ପଡ଼ିବ ନା 7 ଦିନ ମିଶେଇ ଦେଲେ ଆମେ, 20 ତାରିଖ ପଡ଼ିଥିଲା, 20ରେ 7 ମିଶିଲେ 27। 27ର ପୂର୍ବ ଦିନ, ତା ଆଗ ଦିନ କେତେ ପଡ଼ିବ? ତା ଆଗ ଦିନ 26 ପଡ଼ିବ ନିଶ୍ଚିନ୍ତ ଭାବେ। ଡି ହେବ ସଠିକ ଉତ୍ତର। ବୁଝିପାରୁଛ? ଡି ହେବ right answer. Very good. Okay, ଠିକ ଅଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13କୁ। ପ୍ରଶ୍ନ ନମ୍ବର 13, ସପ୍ତାହର ଦିନ ଗୁଡ଼ିକର ନାମରେ ମୋଟ କେତୋଟି ଓଡ଼ିଆ ଅକ୍ଷର ବ୍ୟବହୃତ ହେଉଛି? ଆଚ୍ଛା, ଏମିତି ପ୍ରଶ୍ନ ବି ଆସିବ କି? Thank you, thank you Meher Babu, thank you. Okay, ବହୁତ ବଢ଼ିଆ। ସପ୍ତାହର ଦିନ ଗୁଡ଼ିକର ନାମରେ କେତୋଟି ଓଡ଼ିଆ ଅକ୍ଷର ବ୍ୟବହାର ହେଉଛି? ସପ୍ତାହର ଦିନ କହିଲେ କ'ଣ ନା 7 ଦିନର ନାମ ଏଠି ଲେଖିବା। 7 ଦିନର ନାମ କ'ଣ? ପ୍ରଥମେ ଲେଖିଲେ ସୋମବାର, ତାପରେ ଆସିଲା ମଙ୍ଗଳବାର, ବାର କାଟିଦେବା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏବେ କୁହ କେତୋଟି ଦିନ ଏଠି ବ୍ୟବହାର ହେଲା, କେତୋଟି ଅକ୍ଷର ବ୍ୟବହାର ହେଲା ପିଲାମାନେ? କେତେଟା ଅକ୍ଷର ବ୍ୟବହାର ହେଇଛି? ଆଚ୍ଛା ଦେଖ, ପ୍ରଥମେ ଆମେ ଏଠି କାଉଣ୍ଟ କରିବା। କେମିତି କାଉଣ୍ଟ କରିବା? ବାରକୁ ବୋଧେ ଆମେ ଛାଡ଼ି ଦେଇଥାଉ, ପରେ ୟାକୁ କାଉଣ୍ଟ କରିବା। ସ ଗୋଟେ ଅଛି 1, ମ ଗୋଟେ ଅଛି 2, ମକୁ କାଟିଦେଲେ, ପୁଣି ଗୋଟେ ସ ଅଛି 3 ହେଲା, 3 ହେଲା। ତାପରେ ଙ୍ଗ ଅଛି 4, ଲ ଅଛି 5, ବ ଅଛି 6, ଧ ଅଛି 7, ଗ ପୁଣି ଆସିଲା 8, ର ଗୋଟେ ଆସିଗଲା 9, କ ଗୋଟେ ଆସିଗଲା 10, 9 ଗୋଟେ ଆସିଗଲା 11। ଟୋଟାଲ ଅଛି 11। ଆମେ 12କୁ ହିସାବ କରିନେ ହେଲା। ଟୋଟାଲ 11ଟି ଅକ୍ଷର ବ୍ୟବହାର ହେଉଛି। କେତୋଟି? 11ଟି ଅକ୍ଷର ବ୍ୟବହାର ହେଉଛି। Very good. ତାପରେ ଯିବା 14 ନମ୍ବର ପ୍ରଶ୍ନ। ଏମିତି ପ୍ରଶ୍ନ ପଡ଼ିବ ପରୀକ୍ଷାରେ। ଏଇଟା ଯୋଉ ରାଉଣ୍ଡ କରୁଛି ମୁଁ, ପରୀକ୍ଷାରେ ଆସିବ। ପ୍ରଶ୍ନଟା କହିଛି, ରାନୀ ଶ୍ୟାମଳିମା ଠାରୁ 1 ବର୍ଷ ବଡ଼ ଏବଂ ଶ୍ୟାମଳିମା ସୁଜାତା ଠାରୁ 1 ବର୍ଷ ବଡ଼। ମଧୁସ୍ମିତା ସୁଜାତା ଠାରୁ 1 ବର୍ଷ ବଡ଼ ହେଲେ ସବୁଠାରୁ ସାନ କିଏ? ଚାଲ ସମାଧାନ କର। ପାଖରେ ସାଉଣ୍ଡ ହଉଥିବ ପିଲାମାନେ, ବହୁତ ଜୋର ବର୍ଷା ହଉଛି। ତ ଆଉ କିଛିଟା ପ୍ରଶ୍ନ ଆମେ ଡିସ୍କସ୍ କରିନେବା। ପ୍ରଶ୍ନଟା କହିଛି ରାନୀ ଶ୍ୟାମଲିମା ଠାରୁ 1 ବର୍ଷ ବଡ଼। କେମିତି ସମାଧାନ କରିବେ ଆମେ ଶିଖିଥିଲେ। ପ୍ରଥମେ ଏଠି ରାନୀ ଲେଖିଦେଲେ। ରାନୀ କାହାଠାରୁ ବଡ଼? ଶ୍ୟାମଳିମା ଠାରୁ ବଡ଼। ଓକେ, ଲେଖିଦେଲେ। ଶ୍ୟାମଳିମା ସୁଜାତା ଠାରୁ ବଡ଼। ଶ୍ୟାମଲିମାଟା କାହାଠାରୁ ବଡ଼? ସୁଜାତା ଠାରୁ 1 ବର୍ଷ ବଡ଼। ଏମିତି ଲେଖିବ, ସହଜରେ ସମାଧାନ କରିପାରିବ। ଗତ ବର୍ଷ ଆମର ମ୍ୟାକ୍ସିମମ୍ ପିଲା ବୃତ୍ତି ପାଇଗଲେ ଯେଉଁମାନେ ଜଏନ୍ ହେଇଥିଲେ, ଆଉ ଏମିତିଆ ଶିଖିକି ସେମାନେ ସମାଧାନ କରିଥିଲେ। ତ ବାକିମାନେ ମଧ୍ୟ ଏଇଭଳିଆ ସମାଧାନ କରିବ। ହେଲା, ସୁଜାତା ଠାରୁ 1 ବର୍ଷ ବଡ଼, ସେମାନଙ୍କ ଠାରୁ ସବୁଠାରୁ ସାନ କିଏ ଏବେ କୁହ। ଆଉ ଗୋଟେ ଅଛି, ଆଉ ଗୋଟେ ମଧୁମିତା ସୁଜାତା ଠାରୁ 1 ବର୍ଷ ବଡ଼। ୟାଠୁ ଜଣେ ବଡ଼ ହେଉଛି ମଧୁମିତା। ତ ସାନ କିଏ ହେଲା? ସବୁଠାରୁ ସାନ କିଏ? ସାନ ହେଇଗଲା ସୁଜାତା। ଡି ହେବ ସଠିକ ଉତ୍ତର। କିଏ ହେବ? ସୁଜାତା। ବୁଝିହଉଛି? ଭେରି ଗୁଡ, ରାଇଟ୍ ଆନ୍ସର ହେବ ଅପସନ ଡି। 14 ନମ୍ବର ଡି ହେବ ରାଇଟ୍ ଆନ୍ସର। ମନେ ରଖିଥାଅ, କେମିତି ସମାଧାନ କଲେ ବି ପ୍ରାକ୍ଟିସ କରିନେବ। ଏବେ ଯିବା ପ୍ରଶ୍ନ ନମ୍ବର 15କୁ। ଗତକାଲି ଏଇଭଳିଆ ପ୍ରଶ୍ନ ଡିସ୍କସ୍ କରୁଥିଲେ। ପଛକୁ ପଛ ଠିଆ ହୋଇଥିବା ଏକ ଧାଡ଼ିରେ ପଛ ଆଡ଼ୁ ଗଣିଲେ ବିକ୍ରମ ସପ୍ତମ ସ୍ଥାନରେ ଅଛି ଏବଂ ଆଗ ଆଡ଼ୁ ଗଣିଲେ ରମଣ ଷଷ୍ଠ ସ୍ଥାନରେ ଅଛି। ବିକ୍ରମ ଓ ରମଣ ଏଇ ଦୁଇ ଜଣଙ୍କ ମଝିରେ ଶାନ୍ତନୁ ଅଛି। ତେବେ ଧାଡ଼ିରେ କେତେ ପିଲା ଅଛନ୍ତି? ପ୍ରଥମେ ଟିକେ ନିଜେ ଉତ୍ତର ଦେବାକୁ ଚେଷ୍ଟା କର, ତାପରେ ମୁଁ କହିଦେବି ୟାକୁ କେମିତି ସମାଧାନ କରିପାରିବା। ଓକେ, ଭେରି ଗୁଡ। କ'ଣ ହେଇଛି ଦେଖ ଯେ ଆମେ ଜାଣିଲେ ପଛକୁ ପଛ ଠିଆ ହୋଇଥିବା ଗୋଟେ ଧାଡ଼ିରେ ବିକ୍ରମ ସପ୍ତମ ସ୍ଥାନରେ ଅଛି। ତଳ ଆଡ଼ୁ ବିକ୍ରମ କେତେ ନମ୍ବରରେ ଅଛି? 7 ନମ୍ବରରେ ଅଛି, ସପ୍ତମ ସ୍ଥାନରେ ଅଛି। ଉପରୁ ଯଦି ଯିବା ରମଣ, ଆର୍ ରମଣ କେତେ ନମ୍ବରରେ ଅଛି? 6 ନମ୍ବରରେ ଅଛି। ମଝିରେ ଶାନ୍ତନୁ ଅଛି। ଏବେ ଆମେ ଦେଖିଲେ ଉପରୁ 6 ନମ୍ବର ହେଇଗଲା କିଏ? ରମଣ। 7 ନମ୍ବର ହେଇଗଲା ବିକ୍ରମ, ଆମର ଶାନ୍ତନୁ। 8 ନମ୍ବର ହେଇଗଲା ବିକ୍ରମ, ଆଉ ତଲେ ଅଛନ୍ତି 6 ଜଣ। 8 ଆଉ 6 ଟୋଟାଲ ହେଇଯିବେ 14 ଜଣ। ସି ହେବ ସଠିକ ଉତ୍ତର। କେତେ ଜଣ ହେବେ? 14 ଜଣ। ଆଉ ଟିକେ ସହଜରେ ବୁଝିବା, ଦେଖ ସହଜରେ କେମିତି ବୁଝିପାରିବା। ଏଠି ଆମେ ଦେଖ ରମଣ ଅଛି 6 ନମ୍ବରରେ, ୟା ଉପରେ ଅଛନ୍ତି 5 ଜଣ। ବିକ୍ରମ ଅଛି 7 ନମ୍ବରରେ, ତା ତଲେ ଅଛନ୍ତି 6 ଜଣ। ମାନେ ଉପରେ 5 ଜଣ, ରମଣ, ଶାନ୍ତନୁ, ବିକ୍ରମ 3 ଜଣ, ତଲେ ଅଛନ୍ତି 6 ଜଣ। ଏବେ ସମସ୍ତଙ୍କୁ ମିଶେଇଦେବା, ଉପରେ 5 ତଲେ 6, 6 5 11, ଆଉ ଏମାନେ 3 ଜଣ, 11 3 ହେଇକି 14 ଜଣ ହେଇଗଲେ। କେତେ ଜଣ? 14 ଜଣ। ଓକେ, ଠିକ ଅଛି। ଏବେ 16 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 16। ବିଜୟ ବି, ବିଜୟ ତା ଘରଠାରୁ ପଶ୍ଚିମ ଦିଗରେ 15 କିଲୋମିଟର ଯିବା ପରେ ବାମ ଦିଗକୁ ଘୁରି 20 କିଲୋମିଟର ଗଲା। ସେଠାରୁ ସେ ପୂର୍ବ ଦିଗରେ 25 କିଲୋମିଟର ଯିବା ପରେ ବାମ ଦିଗକୁ ଘୁରି 20 କିଲୋମିଟର ଗଲା। ବର୍ତ୍ତମାନ ସେ ଘରଠାରୁ କେତେ ଦୂରରେ ଅଛି? ପ୍ରଶ୍ନ ପଢ଼, ନିଜେ ଟିକେ ସମାଧାନ କର। ଏଠି ଜଣେ ପଚାରୁଛନ୍ତି, ସାର୍ କୋର୍ସ କେମିତି ଜଏନ୍ ହେବୁ? ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିନେବ। କରିସାରିଲା ପରେ ମୋବାଇଲ ନମ୍ବର ଦେଇକି ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଠି ତୁମର ଷ୍ଟୋରକୁ କ୍ଲିକ୍ କରିବ, ବୃତ୍ତି ଏକ୍ଜାମକୁ କ୍ଲିକ୍ କରିବ, ବୟ ନାଓ କରିବ। ତାପରେ ଏଠି ଆମର ପେମେଣ୍ଟ କରିଦେଲା ପରେ ତମର କୋର୍ସରେ ତମେ ଜଏନ୍ ହେଇଯିବ। ଯଦି ଅଧିକ ବିବରଣୀ ପାଇଁ ମୋତେ 7077088165 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି, ହ୍ୱାଟ୍ସଆପ୍ କରିଦେବ, ମୁଁ କଲ୍ ନମ୍ବର ଦେଇଦେବି, ତାପରେ ଆମେ କଥା ହେଇପାରିବା। ଠିକ୍ ଅଛି, ତ ସମାଧାନ କଲ କି 16 ନମ୍ବର? ଚାଲ କେମିତି ସମାଧାନ କରିବା ଦେଖ। ଏଠି ଆମେ ପ୍ରଥମେ ବିଜୟ ଘରୁ ବାହାରିଲା, ମନେକର ଏଟା ଘର ତାର। ଆମେ ଜାଣିଛେ ଏଇ ସାଇଡକୁ ଆମେ ପୂର୍ବ, ଏଇ ସାଇଡକୁ ପଶ୍ଚିମ, ଏଇ ଉପରକୁ ଉତ୍ତର ଆଉ ତଳକୁ ଦକ୍ଷିଣ କହିଥାଉ। ତ ଏବେ ସମାଧାନ କରିବା। ବିଜୟ ଘରଠାରୁ ପଶ୍ଚିମ ଦିଗରେ 15 କିଲୋମିଟର ଗଲା, ଏଇ ସାଇଡକୁ 15 କିଲୋମିଟର ଗଲା। ଏଠୁ ସେ ବାମ ଦିଗକୁ ଘୁରିଲା, ଏଇ ସାଇଡକୁ, ବାମ ମାନେ ଏଇ ସାଇଡ ହବ, 20 କିଲୋମିଟର ଗଲା। ଠିକ ଅଛି, ସେଠୁ ସେ ପୂର୍ବ ଦିଗରେ, ପୂର୍ବ କହିଲେ ଏଇ ସାଇଡକୁ 25 କିଲୋମିଟର ଗଲା। ପୁଣି ବାମକୁ ଘୁରିକି ଏଇ ସାଇଡକୁ 20 କିଲୋମିଟର ଗଲା। ବର୍ତ୍ତମାନ ସେ ଘରଠାରୁ କେତେ ଦୂରରେ ଅଛି? କେତେ ଦୂର ହେବ? ବହୁତ ସହଜ, ରାଇଟ୍ ଆନ୍ସର ହେବ 10 କିଲୋମିଟର, ସି ହେବ ରାଇଟ୍ ଆନ୍ସର। ଏଇଟା କେତେ କ୍ଲାସର ବୃତ୍ତି ଏକ୍ଜାମ ପେପର? ପଞ୍ଚମ କ୍ଲାସ ପିଲାଙ୍କ ପାଇଁ ଏତିକି ଲେଭେଲର ଆସିବ। କ୍ଲାସ ତୃତୀୟ ପାଇଁ ବହୁତ ସହଜ ରହିବ, ତୃତୀୟ ପାଇଁ ମଧ୍ୟ ଆମେ ଆଗକୁ କ୍ଲାସ କରିବା। ତ ଆମେ ଜାଣିଲେ ଦେଖ, ପ୍ରଥମେ 15 ଗଲା, 20 ଫେରିଗଲା, 25 ଗଲା, ମାନେ ୟାଠୁ 10 କିଲୋମିଟର ଆଗକୁ ଯାଇଛି। ପୁଣି 20 ଗଲା, ମାନେ ଏଇ ଲେବୁଲକୁ ଆସିଗଲା। କେତେ ଅଧିକ ସେ ଯାଇଛି? 10 କିଲୋମିଟର ଅଧିକ ଯାଇଛି। ସି ହେବ ସଠିକ ଉତ୍ତର। ଖାଲି ଟିକେ ବୁଦ୍ଧି ଖଟେଇଲେ ହେଇଗଲା। ସି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 17 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। 17 ନମ୍ବର କ୍ୱେଶ୍ଚନ କହିଛି, ରିଙ୍କି ପାଖରେ କିଛି ଚକୋଲେଟ ଅଛି। ରିଙ୍କି ପାଖରେ କିଛି ଚକୋଲେଟ ଅଛି। ଓକେ, ରିଙ୍କି ପାଖରେ କିଛି ଚକୋଲେଟ ଥିଲା। ସେ ଦୁଇଟି କିମ୍ବା ତିନିଟି କିମ୍ବା ଚାରୋଟି ଲେଖାଏଁ ଚକୋଲେଟ ଅଲଗା ଅଲଗା ପୁଡ଼ିଆରେ ରଖିବାରୁ ତାର ସବୁ କ୍ଷେତ୍ରରେ ଗୋଟିଏ ଲେଖାଏଁ ଚକୋଲେଟ ବଳିଲା। ଯଦି ଦୁଇଟି ଲେଖାଏଁ ରଖୁଛି, ତିନୋଟି ଲେଖାଏଁ ରଖୁଛି, ଚାରୋଟି ଲେଖାଏଁ ରଖୁଛି, ତାହେଲେ ବି ତାର ଗୋଟେ ଲେଖାଏଁ ବଳି ଯାଉଛି। କିନ୍ତୁ ପୁଡ଼ିଆରେ ପାଞ୍ଚଟି ଲେଖାଏଁ ରଖିବାରୁ କିଛି ବଳକା ରହିଲା ନାହିଁ। ତେବେ ରିଙ୍କି ପାଖରେ କେତୋଟି ଚକୋଲେଟ ଥିଲା? ବହୁତ ସହଜ, 17 ନମ୍ବର କ୍ୱେଶ୍ଚନ। ଚାଲ ଦେଖିବା କିଏ ଉତ୍ତର ଦେଇପାରିବ। 17 ନମ୍ବର ଆନ୍ସର ଦିଅ। ଓକେ, ବିବେକ କହୁଛନ୍ତି ସାର୍ ଖାଇବାକୁ ଯିବୁ, ଏତିକି କ୍ଲାସ୍ କର। ଆଉ ଦିଟା କ୍ୱେଶ୍ଚନ ଅଛି ବିବେକ, ଆଉ ଦିଟା କ୍ୱେଶ୍ଚନ। ସି ହେବ 25ଟି, କାରଣ 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କିଏ? 25। ତାହେଲେ 5 ହିଁ ହେବ ଆମର, ସି ହିଁ ହେବ ରାଇଟ୍ ଆନ୍ସର ଏଠି। ତ ଏଠି ବେଶୀ ଡିସ୍କସ୍ କରିବାନି। ଆମେ ଚାହିଁଲେ କ'ଣ କରିପାରିବା, 2, 3, 4ର ଲସାଗୁ ନିର୍ଣ୍ଣୟ କରିକି କରିପାରିଥାନ୍ତେ, ହେଲା। ଓକେ, 18 ନମ୍ବର କ୍ୱେଶ୍ଚନ, ଇଂରାଜୀ ବର୍ଣ୍ଣମାଳାର କ୍ରମକୁ ଓଲଟାଇ ଦେଲେ ତୁମର ବାମରୁ 14 ନମ୍ବରରେ କେଉଁ ବର୍ଣ୍ଣ ଆସିବ? ମନେକର ଆମେ ABCD ଲେଖିଲେ, 26ଟି ଆମେ ଲେଖିଦେଲେ। ବାମ ପଟରୁ ମାନେ ଏଇ ସାଇଡରୁ ଆମେ ଯଦି ଯିବା, 14 ନମ୍ବରରେ କିଏ ପଡ଼ିବ? କିଏ କହିପାରିବ 14 ନମ୍ବରରେ କେଉଁ ଅକ୍ଷର ପଡ଼ିବ? ଗଣି ଦିଅ ଟିକେ ଏଇ ସାଇଡରୁ। କୋଉଟା ବାହାରିଲା? 18 ନମ୍ବର ଏମ୍ ବାହାରିଲା କି? 1, 2, 3, 4, 5, 6, 7, 8, 9, 10, 11, 12, 13। Okay, M, very good. ଇଏ ହେବା ସଠିକ ଉତ୍ତର। ଓକେ, ଚାଲ ଆଉ ଗୋଟେ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ। ଏବେ ଏଇଟା 19 ନମ୍ବର ଲାଷ୍ଟ କ୍ୱେଶ୍ଚନ, ସମସ୍ତେ ଉତ୍ତର ଦେବା। ବିକାଶ ଉତ୍ତର ଦିଗକୁ 13 କିଲୋମିଟର ଚାଲିଲା, ଡାହାଣକୁ ଘୁରି 15 କିଲୋମିଟର ଚାଲିଲା, ପୁଣି ଡାହାଣକୁ ଘୁରି 21 କିଲୋମିଟର ଚାଲିଲା। ତେବେ ଆରମ୍ଭ କରିଥିବା ସ୍ଥାନରୁ କେତେ ଦୂରରେ ଅଛି? ଏବେ ପଢୁଥିଲେ, କେମିତି ସମାଧାନ କରିବା ସମସ୍ତେ କୁହ। ଲାଷ୍ଟ କ୍ୱେଶ୍ଚନ ଏତିକି ଡିସ୍କସ୍ କରିବା ଆଜି। ଏଠି ବିକାଶ ବାହାରିଲା ଘରୁ, ଉପରକୁ ଉତ୍ତର, ତଳକୁ ଦକ୍ଷିଣ, ପୂର୍ବ, ପଶ୍ଚିମ। ଏଟା ଦିଗ ମନେ ରଖିବ, ଉତ୍ତର, ଦକ୍ଷିଣ, ତଳକୁ ଦକ୍ଷିଣ, ସରି, ପୂର୍ବ, ପଶ୍ଚିମ। ଉତ୍ତରକୁ ଗଲା 13 କିଲୋମିଟର, ଡାହାଣକୁ ଘୁରିଲା ରାଇଟ୍ ସାଇଡକୁ 15 ଗଲା, ପୁଣି ଡାହାଣକୁ ଘୁରିଲା 21 ଫେରିଲା, କେତେ? 21। ତେବେ ଏଠୁ ଏଠିକି କେତେ ଦୂର ହେବ? ଟିକେ ଡିଫିକଲ୍ଟ ଅଛି କ୍ୱେଶ୍ଚନଟା, ନିଜେ ଘରେ ଟ୍ରାଏ କରିଥିବ, କହିଦଉଛି ତଥାପି। ଦେଖ, ଏଠୁ 15 ଆସିଛି, ଏଠୁ ଆମର ଗୋଟେ ଗାର ଆସିଗଲା 15। ଚାଲ, ଏଇଟା ଟିକେ ଟଫ୍ କ୍ୱେଶ୍ଚନ, ଏତିକି ଲେଭେଲ ଆସିବନି। ଏଠୁ ଆସିଗଲା 15, ଏଠୁ ଗଲା 13, ବାକି ରହିଲା କେତେ? 8। ତ ଗୋଟେ ବାହୁ ହେଲା 15, ଗୋଟେ ବାହୁ ହେଲା 8, କର୍ଣ୍ଣର ଦୈର୍ଘ୍ୟ କେତେ ହେବ ବୋଲି କ୍ୱେଶ୍ଚନ କରିଦେଇଛି। ତ୍ରିଭୁଜର ସୂତ୍ର ଆମେ ଏଠି କରିପାରିବା। ଓକେ, ତ ଠିକ ଅଛି ପିଲାମାନେ, ତୁମକୁ ଭୋକ ଲାଗିଲାନି, ଦେଖା ହେବା ନେକ୍ସଟ କ୍ଲାସରେ। Thank you.